ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଯୁଦ୍ଧକୁ ଯିବା।
ହଁ, ଗାଈ ଆଣିବାକୁ।
କଣ ପାଇଁ ଯିବା? ଗାଈ ଆଣିବା ପାଇଁ ଯିବା।
ଫେରେଇବା। ହଁ।
କିନ୍ତୁ ଯୁଦ୍ଧରୁ ଗାଈ ନ ଆଣିବା ପର୍ଯ୍ୟନ୍ତ ମୋ ରଥକୁ ମୁଁ ଇଞ୍ଚେ ହେଲେ ପଛକୁ ଘୁଞ୍ଚେଇବି
ହଁ। ହଁ, ନାଇଁ। ମାନେ କଣ ତୁ କହୁଛୁ?
ଗାଈ ନ ଆଣିବା ପର୍ଯ୍ୟନ୍ତ ରଥ ଫେରିବନି।
ହଁ, ସେଠି ମୁଁ ମଲେ ବି ତୁ ରଥ ଫେରେଇବୁନି? ନାଇଁ, ମୋ କହିବା କଥାଟା ତୁ ଉତ୍ତର ଦେ ଆଗ।
ହଁ,
ମୋର ମୁଁ ମଲେ ସୁଦ୍ଧା ତୁ ଫେରେଇବୁନି?
ନାଇଁ, ଗାଈ ଆଣିବା ନା।
ଗାଈ ଆଣିବା ତ ମୁଁ ଯାଉଛି, ବୀର ସନ୍ତାନ, ମୁଁ କହିଥାନ୍ତି ଏଟା।
ହଁ,
ତୁ କଣ କହୁଛୁ ମୁଁ ରଥ ଫେରେଇବିନି?
ନହେଲେ ମୁଁ ରଥରେ ଯିବିନି।
ଏଟା ଅନୁକୂଳ ଭାଙ୍ଗୁଛି, ଏଟା ମଙ୍ଗୁଳିଆଟାକୁ ନବା କଥା ନୁହଁ। ଶୁଣୁ, ତୋ କଥାରେ ମୁଁ ରାଜି।
ହଁ, ରାଜି।
ହଁ।
ଶତ୍ରୁକୁ ସଂହାର କରିବା, ଗାଈକି ଆଣିବା, ରଥକୁ ଆଣିବା,
ହଁ ହଁ, ତୁ ଖାଲି ରଥଟା, ଏଇ ରଥଟା ସମ୍ଭାଳିବେ କେତେ ବଜ ବଜ ହଉଛୁ।
ଆଉ ବାକି ତମେ ସବୁ କାମ କରିଦବ।
ମୁଁ ଯୁଦ୍ଧ କରିବା ଲୋକ, ମୁଁ ଗୋଟେ ବାଣରେ ହଜାରେ ମାରିବି।
ତାହେଲେ ଧୈର୍ଯ୍ୟ ଧରିକି ବସିବ ରଥରେ, ଯିବା।
ଚା। ହଁ ହଁ, ଚା।
ଆସ
ଭେଟେନିଆ ପିଲା ମାରିଦବ।
ଯୁବରାଜ, ତମେ ତ ରଥରେ ବସି ଜାଣିନ, ରଥରେ ଭଲରେ ବସି ଜାଣିନ, ତମେ କୋଉ ଯୁଦ୍ଧ କରିବ?
ମୁଁ ରଥରେ ବସି ଜାଣିନି କି? ମୁଁ ରଥରେ ବସି ଜାଣିନି କି ତୁ ରଥ ଚଲେଇ ଜାଣିନୁ?
ମୁଁ ରଥ ଚଲେଇ ଜାଣିନି।
ଆରେ ରଥ ତ ମୁଁ କହୁଛି ସଜାଡ଼ିକି ଧର, ତୁ ତ ନିକିଳି ଦେଇନୁ, କାଟି ବି ଦେଇନୁ, ରଥକୁ ତ ଚଲଉଛୁ ଯେ ଖାଲି ଥର ହର ହେଇକି ଥରୁଛି।
ହଁ ହଁ,
ମୁଁ ବାଲାନ୍ସ ହେଇକି ବସି ପାରୁନି, ଯୁଦ୍ଧଟା କ'ଣ କରିବି?
ରଥଟି ଟିକେ ଦ୍ରୁତ ଗତିରେ ଯାଉଛି, ଯଦି ଆମେ ରଥ ଠିକରେ ନ ଚଲେଇବା ଗାଈ ଗୁଡାକ ନେଇକି ପଳେଇ ଯିବେ।
ହଁ ହଁ, ମୋ ବୋପା ଗାଈ ନେବେ କି ତୋ ବୋପା ଗାଈ? ମୁଁ ଯୋଉଟା ପଚାରୁଛି କହ।
ତମ ବାପା ଗାଈ?
ହଁ, ତୁ ମୁଁ ଯିବି, ମତେ ସମ୍ଭାଳିକି ନେଲେ ଗାଈ ସିନା ଆଣିବି।
ହଁ, ଯଦି ସେ ନେଇକି ଘରକୁ ପଳେଇବେ
ପଳେଇଲେ ପଳେଇଲେ, ମୋ ବୋପା ନେଲେ ତୋ ବୋପା ନେଲେ କି?
ତାହେଲେ ଏଠି କାହିଁକି ଆମେ ଯୁଦ୍ଧକୁ ଯିବା? ଏଠୁ ଘରକୁ ତ ପଳେଇବା।
ନାଇଁ ନାଇଁ, ତୁ ଇଆଡ଼ୁ ମତେ ଜଗି ସମ୍ଭାଳିକି ନବୁ ନା, ନେଲେ ମୁଁ ସେଠି ଯୁଦ୍ଧ ମୋ କରାମତି ଦେଖିବି ସେଠି।
ଆଉ ତମେ ଗୋଟେ କାମ କର। ହଁ ହଁ, ଯୋଦ୍ଧା ପରିକା ଦେଖାଯାଉଛ।
ହଁ ହଁ,
ତମେ ଗୋଟେ କାମ କର, ତମେ ଭଲରେ ବସ, ଆସ, ବିଳମ୍ବ କରିନ।
ହଁ ହଁ,
ପଡ଼ିବ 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 ପଡ଼ିବ, କୁହ।
ଶୁଣିଲୁ ତୁ?
ହଁ
ମୁଁ ଜାଣିଲିଣି ତୁ ମଲା ଔଷଧ ମୋ ବେକରେ ବାନ୍ଧିକି ଯାଉଛୁ।
ବୋଲେ
ତତେ ମୁଁ ନେଲା ବେଳୁ ଜାଣିଲିଣି ମୋ ବେକରେ ମଲା, ତୋ ମୋ ବେକରେ ତୁ ମଲା ଔଷଧ ଭିଡ଼ିଛୁ।
କାହିଁକି?
ଆରେ ରଥଟାକୁ କଣ୍ଟ୍ରୋଲରେ ନେ, ଟିକେ ବାଲାନ୍ସରେ ଯାଉ। ତୁ ଗୁଳାରେ ନଉନୁ, ଅଗୁଳାରେ ନଉଛୁ, କେମିତି ହଉଛି ଦେଖିଲୁ? ମୁଁ ସମ୍ଭାଳି ପାରୁନି, ତିନି କଚଡ଼ା ପଇଲିଣି।
ତମେ ଗୋଟେ କାମ କର, ତମେ ଏବେ ରଥରେ ବାନ୍ଧିବି କି ତମକୁ ରଥରେ ବସେଇବେ କି?
ନାଇଁ, ରଥରେ ବସେଇକି ଚା।
ତମେ ଟିକେ ଧୈର୍ଯ୍ୟ ଧରିକି ବସ।
ମୁଁ ନାଇଁ, ମୁଁ ଧୈର୍ଯ୍ୟ ଧଇଲି। ଚା ଚା ଚା।
ଧରିଲ, ଆସ ଆସ।
ମରିବୁ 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 ମରିବୁ।
କୋଉଠି କୋଉଠି
ଦେଖେ ବୋପାଲ ସମୁଦ୍ର, କି ଢେଉ, କି ମଗର, କି କୁମ୍ଭୀର, କି ଫେଣ।
କୋଉଟା? କାଇଁ କୋଉଠି?
ହଇରେ ତୁ କେତେ କେତେ ଆଉ ବାଳକେ ଯାଇଥିଲେ ତାଳକେ ପଡ଼ିଥାନ୍ତୁ ଚଣ୍ଡାଳ।
ତମେ ଦେଖି କୁରୁଥାତ,
ଦେଖି ଗୁରୁ ଥାଟ ଚମକି ବିରାଟ, ଚମକି ବିରାଟ, ନନ୍ଦନ ବୋଲେ ଅଜ୍ଞାନ, ନନ୍ଦନ ବୋଲେ ଅଜ୍ଞାନ। ଗର୍ଜୁଛି ସାଗର, ଗର୍ଜୁଛି ସାଗର, ନ ଦେଖି ଆଗର, ନ ଦେଖି ଆଗର, ବୁଡ଼ାଇ ମାରିବୁ।
ଦେଖି କୁରୁଥାଟ, ଚମକି ବିରାଟ, ନନ୍ଦନ ବୋଲେ ଅଜ୍ଞାନ, ଗର୍ଜୁଛି ସାଗର, ନ ଦେଖିଆ କର ବୁଡ଼ାଇ ମାରିବୁ ଜାନ।
ହଁ ହଁ, ଅଜ୍ଞାନ।
ଏ ଯୁବରାଜ ଉତ୍ତର ଆଜି କହୁଛି ବୃହନଳାକୁ, କହୁଛି ଏ ମାଇଚିଆ, ତୁ ଏ ରଥଟାକୁ ନେଇକି ସମୁଦ୍ରରେ ଉଡେଇକି ମାରିଦବୁ କି? ଯୁବରାଜ, କୋଉଟା ସମୁଦ୍ର?
ହଁ, ହେଇଛି ଦୁଶୁନି ତତେ?
ଏଇଟା ଆଜ୍ଞା।
ହଁ ଆଜ୍ଞା,
କୌରବ ମାନଙ୍କର ସୈନ୍ୟ ସାମନ୍ତକୁ ଦେଖି ଏ ଯୁବରାଜ ଉତ୍ତର କହୁଛି ସମୁଦ୍ରଟା।
ହଁ, ସମୁଦ୍ର।
ତାଙ୍କ ସୈନ୍ୟ ସାମନ୍ତକୁ ଦେଖି ଏଟା କୋଉ ସମୁଦ୍ର ଜାଣିଛ?
ହଁ, ଦେଖ କୋଉ ସମୁଦ୍ର?
ଏଟା ସମୁଦ୍ର ଯେ କୋଉ ସମୁଦ୍ର ଜାଣିଛ?
ହଁ, କୋଉ ସମୁଦ୍ର?
ବାବୁ, ଏ କୁରୁ ସାଗର, ହସ୍ତିନା କୌରବ। ଯୁବରାଜ, ଏଟା କୌରବ ମାନଙ୍କର କୁରୁସାଗର।
ହଁ, ରହବେ।
ହଁ।
କୌରବମାନଙ୍କର କୁରୁସାଗର।
ହଁ।
ଗୋଟେ କର୍ଣ୍ଣମୂଳି ମାରିବି ଯେ ମାଇପିଆ ଚେପା ହେଇଯିବ। ହରେ ଶୁଣିଲୁ?
ହଁ।
ସାଗର ମାନେ ଜଳରେ ସାଗର ତିଆରି।
ହଁ।
ଏଇଟା କୁରୁସାଗର। ହରେ, ଏଥିରେ ଦେଖୁଛୁ ଢେଉ ଅଛି କି ନାହିଁ?
ଅଛି।
ଜଳ ଅଛି କି ନାହିଁ?
ଜଳ ଅଛି।
ଫେଣ ଅଛି କି ନାହିଁ?
ଫେଣ ଅଛି।
ଗୋପାଳ କୁମ୍ଭୀର ମଗର ଅଛନ୍ତି କି ନାହିଁ?
ଅଛନ୍ତି।
ଗର୍ଜନଟା ଶୁଭୁଛି କି ନାହିଁ?
ଶୁଭୁଛି।
ଆଟା କ'ଣ କହୁଛୁ କୁରୁସାଗର ବେ?
ଏଟା କୁରୁସାଗର।
ମାନେ?
ଏଥିରେ ଜଳ ଅଛି।
ହଁ।
ଏଥିରେ ସମୁଦ୍ରର ଲହରୀ ଅଛି।
ହଁ, ମତେ ଟିକେ କହିଲୁ, ଏଇଥିରେ ଯଦି କୁରୁସାଗର, ଏଟା କିଏ ଜଳ, କିଏ ଫେଣ, କିଏ ଲହରୀ, କିଏ ମଗର କୁମ୍ଭୀର?
ହଁ। ହଁ। ହଁ।
ମତେ ବୁଝା।
ଶୁଣିବୁ?
ହଁ।
ଶୁଣିବୁ?
କଣ?
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ରାଗ ପଡ଼ିଛି ଧନାସେ ସୁନ୍ଦର ଭାବରେ କହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତା ପୂର୍ବରୁ ହଁ,
ହଁ। ଆଜ୍ଞା।
ବ୍ୟାସ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ଲେଖିଲେ?
କଣ?
କହିଲେ ସାଗରର ଦିଟା କୂଳ ଅଛି।
ଆଜ୍ଞା।
ଏ ସାଗରରେ କୁମ୍ଭୀର ଅଛନ୍ତି, ମାଛ ଅଛନ୍ତି, ମଗର ଅଛନ୍ତି, ଢେଉ ଅଛି, ଜଳ ଅଛି।
ହଁ। ଆଜ୍ଞା। ହଁ। ହଁ। ଅଛି।
ତାହେଲେ କିଏ?
କିଏ?
କହିଲେ ଭୀଷ୍ମ ଦ୍ରୋଣ ତଟା, ଜୟଦ୍ରଥ ଜଳା, ଗାନ୍ଧାର ନୀଳୋତ୍ପଳା, ଶଲ୍ୟ ଗ୍ରାହବତୀ କୃପେଣ ମୋହନୀ କର୍ଣ୍ଣେନ ବେଳା କୂଳା, ଅଶ୍ୱତ୍ଥାମା ବିକର୍ଣ୍ଣା ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ, ସ୍ୱତୀର୍ଣ୍ଣ ଖଳୁ ପାଣ୍ଡବ ରଣ ନଦୀ କୈବର୍ତ୍ତକ କେଶ। ଏ ରଣ ନଦୀର ଦିଟା ତଟ କିଏ କିଏ?
ହଁ।
କହିଲେ ଭୀଷ୍ମ ଦ୍ରୋଣ ତଟା, ଭୀଷ୍ମ ଦ୍ରୋଣ ଦିଟା ତଟ ବା କୂଳ, ଜୟଦ୍ରଥ ଜଳା, ଜୟଦ୍ରଥ ହେଲା ଗାନ୍ଧାର ନୀଳୋତ୍ପଳା, ଗାନ୍ଧାର ସେନ ହେଲେ ନୀଳ ପଦ୍ମ, ର କର୍ଣ୍ଣେନ ବେଳା କୂଳା, କର୍ଣ୍ଣ ହେଲା ବେଳାଭୂମି, ଅଶ୍ୱତ୍ଥାମା ବିକର୍ଣ୍ଣା ଘୋର ମକରା, ଅଶ୍ୱତ୍ଥାମା ଆଉ ବିକର୍ଣ୍ଣ ଘୋର ମକରା ବୋଲେ ଏ ବିପଦ ସଂକୁଳ ମଗର ମାଛ।
କିଏ କିଏ? ହଁ। କୂଳ ଗଲା। ହଁ। ଜ। ହଁ। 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 ଆଚ୍ଛା। ହଁ। ହଁ। ଆଚ୍ଛା।
କର୍ଣ୍ଣେନ ଏ ଦୁର୍ଯ୍ୟୋଧନା ବର୍ତ୍ତିନୀ, ଦୁର୍ଯ୍ୟୋଧନା ଯୋଉ ପାଣି ରାଜା ଭଁର କାଟେ, ଯୋଉ ଡଉରି କାଟେ, ଦୁର୍ଯ୍ୟୋଧନ ହଉଛି ଜଳର ଭଉଁରୀ।
ହଁ। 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 ହଁ।
ସତୀର୍ଣ୍ଣ ଖଳୁ ପାଣ୍ଡବ ଏଇ ରଣନଦୀ କୈବର୍ତ୍ତକ କେଶବ, ଏ ରଣନଦୀ କି ପାଣ୍ଡବ ମାନେ ପାର ହେଇଥିଲେ।
ହଁ। ହଁ। ହଁ।
ଏଟା ବ୍ୟାସ କହିଲେ, ଏଟା ବ୍ୟାସ କହିଲେ।
ହଁ। କହିଲେ। ହଁ।
ୟାରି ଭିତରେ ଗୋଟେ ଛୋଟିଆ କଥାଟା ଆଜ୍ଞା ଉଠୁଛି।
ଆଜ୍ଞା।
କହିଲେ ଗାନ୍ଧାର ନୀଳୋତ୍ପଳା, ନୀଳୋତ୍ପଳା ବୋଲେ ପଦ୍ମ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ନୀଳୋତ୍ପଳ ଅର୍ଥ କଣ?
ପଦ୍ମ।
ପଦ୍ମ।
ହଁ।
ମୋ କଥାଟା ଆପଣମାନେ ଲକ୍ଷ୍ୟ କରନ୍ତୁ।
ନୀଳ ପଦ୍ମ।
ଯଦି ନୀଳୋତ୍ପଳ ଅର୍ଥ ନୀଳ ପଦ୍ମ, ଏ ପଦ୍ମଟା କଣ ସମୁଦ୍ରରେ ଫୁଟେ କି?
ଆଜ୍ଞା। ନାଇଁ ଆଜ୍ଞା, ଫୁଟେନି।
ମୁଁ ସାର୍ ମାନେ ପଦ୍ମଟା ସମୁଦ୍ରରେ କଣ ଫୁଟେ କି?
ଆଜ୍ଞା, ଟିକେ ନଜର କରନ୍ତୁ। ହଁ। ନାଇଁ ଆଜ୍ଞା।
ତାହେଲେ ବ୍ୟାସ କହିଲେ ଏଠି ସମୁଦ୍ରରେ ବା ନଦୀରେ ପଦ୍ମ ଫୁଟୁଛି, ଏଟା କେତେ ଦୂର ସମ୍ଭବ?
ଫୁଟୁଛି। ସ୍ରୋତ ପାଣିରେ ଫୁଟେନି।
ବ୍ୟାସ କାହିଁକି ଏ କଥାଟା ଲେଖିଲେ, ୟାର ମୀମାଂସା କଣ ହବ ରହିଲା।
ଆଜ୍ଞା। କଣ? ହଁ।
ଇଏ ବ୍ୟାସ କହିଲେ।
ହଁ।
ଉଦୟନାଥ ରଥ କଣ କହିଲେ?
କଣ?
ରାଗ ପଡ଼ିଛି ଧନାସୀ।
ଆଜ୍ଞା।
କହିଲେ ସମୁଦ୍ର ଜଳ କିଏ?
ହଁ।
ସମୁଦ୍ରର ଜଳ କିଏ?
ସୈନ୍ୟ।
ସମୁଦ୍ର ଢେଉ କିଏ?
ହଁ।
କହିଲେ ସୈନିକ ସକଳ କୁରୁ ସିନ୍ଧୁ ଜଳ ପତାକା ଲହରୀ ହେନ।
ହରି
ବ୍ରଜବାଦୀ ରାଧି
ରଥରେ
ହେବୁ କାବୁରେ ଚେତା ବୁଡ଼ିଯିବ ଭାବୁ ଭାବୁରେ ଖସି ପଡ଼ିବୁ ସମର ନାବୁରେ। ଯୁବରାଜ, ତାହେଲେ ସମୁଦ୍ର ଜଳ କିଏ?
ହଁ। କିଏ?
କହିଲେ ସୈନିକ ସକଳ,
ଜୌରା ପାଦ ଚଲା ସୈନିକ ପଦାତିକ।
ପଦାତିକ ସୈନ୍ୟ ଯେତେ ସମସ୍ତେ କୁରୁ ସିନ୍ଧୁ ଜଳ।
ହଁ। ଜଳ।
ବୋଲେ ଏ କୁରୁ ସାଗରର ଜଳ ହେଲେ କିଏ?
ଆରେ ସମୁଦ୍ର ପାଣି ଯେମିତି ଅସରନ୍ତି।
ଆଜ୍ଞା, ସମୁଦ୍ର।
ହଁ, ଅସରନ୍ତି।
ହଁ।
ଏଇରା କେମିତି ଚାଲିକି ଏତେ ସୈନ୍ୟ ଆଇଛନ୍ତି?
ହଁ।
ବୋପା ପିଲୋ, ମୁଁ ଭାବିଥିଲି 5 6ଟା ବୋଲି। ହଉ, ତାପରେ?
ପତାକା ଲହରୀ ହେନ।
ଲହରୀ ଭଳିଆ ଜଡ଼ା ଦିଶୁଛି।
ସାରା ସମୁଦ୍ରରେ ଢେଉ ଅଛି।
ହଁ।
କବି କହିଲେ ସମୁଦ୍ର ଢେଉ କିଏ?
ହଁ। କିଏ?
ନା ସବୁ ରଥ ଉପରେ ଯୋଉ ପତାକା ଗୁଡାକ ଉଡୁଛି।
ଆଜ୍ଞା।
ଆଜ୍ଞା, ପତାକା ଗୁଡାକ କେମିତି ଉଡେ, ତରଙ୍ଗାୟିତ ହେଇକି ଉଡେ।
ଆଜ୍ଞା।
କବି କହିଲେ ଇଏ ପତାକା ଉଡୁନି, ଇଏ ସମୁଦ୍ରର ଢେଉ ଉଡୁଛି ହେ।
ହଁ। ଆଉ?
ହଁ ହଁ ହଁ, ହଉଛି।
ଫେଣ ସୃଷ୍ଟି ହଉଛି, ହଉଛି ନା ହଉନି? ତାହେଲେ ଏ ସମୁଦ୍ରରେ ଫେଣ କିଏ?
କିଏ?
ନା ଗଜବାଜି ରାଜି ନକ୍ର ସମ ସାଜି ଉଷ୍ମିଷ ତାର ଫେଣ।
ହଁ ହଁ, ଫେଣ।
ଯୋଉ ହାତୀ ଗୁଡାକ, ଘୋଡ଼ା ଗୁଡାକ ପଣ୍ଡିତ ଯୁଦ୍ଧ କ୍ଷେତ୍ରରେ ଦୌଡୁଛନ୍ତି, ତାଙ୍କ ପାଟିରୁ ଗୁଡେ ବାଜ ବାହାରୁଛି।
ଆଜ୍ଞା। ହଁ ହଁ ଆଜ୍ଞା, ଫେଣ ବାଜ।
ଆପଣ ଦେଖିଥିବେ ଗାଈ ଗୋରୁ ଯେତେବେଳେ ହାଲିଆ ହେଇଯିବେ, ବିଶ୍ରାମ ନେଉଥିବେ, ତାଙ୍କ ଦି ସାଇଡରୁ ଫେଣ ବାହାରୁଥିବ।
ଆଜ୍ଞା ଆଜ୍ଞା।
ତେଣୁ ଏ ହାତୀମାନଙ୍କ ପାଟିରୁ ବା ଘୋଡ଼ାମାନଙ୍କ ପାଟିରୁ ଯୋଉ ଫେଣ ଗୁଡାକ ବାହାରୁଛି, ସାରେ କବି କହିଲେ ଇଏ ଫେଣ ନୁହଁ, ତାଙ୍କ ବାଜ ନୁହଁ, ଇଏ ସମୁଦ୍ରର ଫେଣ।
ହଁ ଆଜ୍ଞା ଆଜ୍ଞା। ହଁ ହଁ। ଆଉ ଆଉ ଫେଣ।
ରେ ବାବୁ, ତାଙ୍କ ରଥ ରଡ଼ି ଶୁଣି ହେବୁ କାବୁ, ତୋ ଚେତା ବୁଡ଼ିଯିବ ଭାବୁ ଭାବୁ, ଖସି ପଡ଼ିବୁ ସମର ନାବୁ।
ହଁ। ଏ ଗୋଟେ କାମ କରୁ, ବ୍ୟାଗରେ ପକେଇ ପଳେଇବା ଘରକୁ।
ହଁ ହଁ, କୁଆଡ଼େ ଘରକୁ ଯିବ?
ହଁ।
ଯୁଦ୍ଧକୁ ଆସିଛ କହୁଛ ଘରକୁ ଯିବ? ଯୁଦ୍ଧକୁ ଆସି କହୁଛ ଘରକୁ ଯିବ?
ଆରେ ପଳେଇବାନି, ଏତେ ଆସିଛି କିରେ, କଣ ହେମିତି ହଉଛୁ?
ଯୁବରାଜ, ଗାଈ ନ ନବା ପର୍ଯ୍ୟନ୍ତ।
ହଁ ହଁ
ହଁ, ଏ ଯୁବରାଜ, ଶୁଣ ଶୁଣ ଶୁଣ, ତମେ ଘରକୁ ଯିବ କଣ କହୁଛ?
ହଁ ହଁ ହଁ। ଆଉ
ଯୁଦ୍ଧ କରିବାକୁ ଆସିଛ, ତମେ ଯଦି ଭୁଜା ଗୁଡ଼ ଦେଖିକି ଯୁଦ୍ଧ କରିବ, ସେ ଯୁଦ୍ଧର କିଛି ମୂଲ୍ୟ ନାହିଁ।
ହଁ, ତାମାନେ ତୁ କଣ କହୁଛୁ?
ଯୁଦ୍ଧ କରିବା, ଯୁଦ୍ଧ କରିବା।
ମୁଁ ଯୁଦ୍ଧ କରିବିନି, ମୁଁ କରିବିନି, ହେରାକୁ ଦେଖିକି ଡରିଲି।
କାହିଁକି? ତାକୁ ଦେଖିକି ଡରିଲାନି?
ଶୁଣିଲୁ? ଆ ଆ
ହଁ ହଁ
ଏପଟେ ତିନି, ହେପଟେ ତିନି, ମଝିରେ ଆଗୁଆ ଜଣେ ବସିଛି, ହେଇଟା କିଏ ମତେ ଆଗ ଚିହ୍ନା।
ହଁ ହଁ, ହଁ, ମଝି ବାଲାଟାକୁ ଚିହ୍ନିବ ଆଗ।
ହଁ,
ହଁ, ହଉ, କୋଉ ରଥଟାକୁ ଚିହ୍ନିବ ଦେଖିଲ?
ଏଇ ସବୁ ଆଗ ରଥଟାକୁ ଚିହ୍ନିଲୁ ମତେ, ହେଟା କେମିତିଆ ରଥ, କା ରଥ, କିଏ ସିଏ?
ଆଗ ରଥଟାକୁ ଏଇପଟକୁ ଆସ ବୋଲେ ଏପଟେ ତିନି, ଏପଟେ ତିନି, ହେଇ ରଥଟାକୁ ଚିହ୍ନିବ।
ହଁ ହଁ ହଁ, ଚିହ୍ନି।
ଏଇ ରଥଟା ସେ କିଏ ଦେଖିବ ଆଜ୍ଞା?
ହଁ, କିଏ? ଆଜ୍ଞା।
ବୃହନଳା ଚିହ୍ନଉଛି କାହାକୁ ନା ଯୁବରାଜ ଉତ୍ତରକୁ।
ହଁ ଆଜ୍ଞା।
ସେ କିଏ ଜାଣିବ?
କିଏ?
ଅସ୍ତ୍ର ବ୍ରହ୍ମାଣ୍ଡରେ ନାହିଁ ଯାର ଜୋରେ ଗାଙ୍ଗେୟ ଛାଡ଼ିବେ
ଶାସନ ରଣି କନେ ଗଲେ ପଡ଼ି, ଶାସନ ରଣି କନେ ଗଲେ ପଡ଼ି, ଚଳେ ଯମ ଚରଣରେ
ନଚଳେ ବୀର ମହାଦାନୀ ନନ୍ଦନର ବୀରରେ
ବୀର।
ସେ କିଏ ଜାଣିଛ?
କିଏ?
ଦେଖ ଦେଖ, ଏପଟେ ତିନି, ଏପଟେ ତିନି, ମଝିଟା ତା ରଥ ଧଳା, ତା ଚୁଟି ଧଳା, ତା ଦାଢି ଧଳା, ତା ପୋଷାକ ଧଳା।
ହଁ ହଁ, ମଝିଟା। ହଁ ହଁ ହଁ, ନିଶକେଶ ତ ସବୁ ଧଳା। ହଁ, କିଏ?
ସେ କିଏ ଜାଣିଛୁ? ଅସ୍ତ୍ର ବ୍ରହ୍ମାଣ୍ଡରେ ନାହିଁ ଯାର ଡରେ ଗାଙ୍ଗେୟ ଛାଡ଼ିବେ ରଣ।
ମାନେ
ଗଙ୍ଗାଙ୍କ ପୁତ୍ର ଭୀଷ୍ମଙ୍କ ରଥ ସିଏ।
ଆଉ ଶୁଣିଲୁ, ତୁ ଯୋଉ ଭିଡ଼ରେ କହୁଛୁ ପୁଅ ପିଢ଼େଇ ପାଣି ହେଇଯାଉଛି।
ହଁ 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 ହଁ,
ଶୁଣିଲୁ? ଆଚ୍ଛା, ସିଏ କେମିତିଆ ବୀର?
ଭୀଷ୍ମ କେନ୍ତା ବୀର ଶୁଣିବ?
ହଁ ହଁ
ଭୀଷ୍ମଙ୍କ ଗୁରୁ ହେଲେ ପରଶୁରାମ।
ହଁ
ଯେତେବେଳେ ଭୀଷ୍ମଙ୍କ ସହିତ ପରଶୁରାମଙ୍କର ଯୁଦ୍ଧ ହେଲା, ଇଏ ପରଶୁରାମ ମଧ୍ୟ ଭୀଷ୍ମଙ୍କୁ ହାରିଲେ।
ହଁ, ବାବାରେ।
ହଁ, ଖାଲି ସେତିକି ନୁହଁ, ସେ ଏମିତିଆ ଗୋଟେ ବୀର ପୁଅ, ତା ଇଚ୍ଛା ହେଲେ ମରିବ, ଇଚ୍ଛା ନହେଲେ ବଞ୍ଚିବ।
ଆଉ ଆଉ ହଁ ହଁ, ମାନେ ସେଟା କିଏ ତାକୁ ଦେଇଥିଲା? ତା ମା କି ବୋପା କିଏ ଦେଇଥିଲା ସେଟା?
ତା ମା ଗଙ୍ଗା ଯାଇଥିଲେ, ସେ ଇଚ୍ଛା ମୃତ୍ୟୁ ବାଲା।
ମା ଦେଇଥିଲା। ସିଏ ଆଇଛି ଗାଈ ନେବାକୁ, ସିଏ ଆଇଛି ଗାଈ ନେବାକୁ, ତୁ ଟିକେ ଫେରେଇ ହ।
ହଁ ହଁ, ଫେରେ କହ।
ତାକୁ ସମସ୍ତେ କଣ ଡାକନ୍ତି?
ପିତାମହ।
ପିତାମହ।
ହଁ ଆଜ୍ଞା, ଗାଈ ନ ଯାଇଛି।
ହେ ପିତାମହ ଭୀଷ୍ମ, ତମ ଚାରି ଖୋରାକୁ ଜୁହାରେ ପ୍ରଭୁ। ତମେ ଇଚ୍ଛା କଲେ ମରୁଛ, ଇଚ୍ଛା ନ କଲେ ମରୁନ। ଏଇଭଳିଆ ବୀର ଯିଏ, ତମେ କୁଆଡ଼େ ପରଶୁରାମକୁ ହଟେଇଥିଲ, ତମେ ଗାଈ ପାଇଁ ଆଇଲ। ମତେ ତ ଖବର ଦେଇଥିଲେ ମୁଁ ବେକରେ ଦଉଡ଼ି ଭିଡ଼ିକି ନେଇକି ଛାଡ଼ି ଦେଇକି ଆଇଥାନ୍ତି। ତମ ଚାରି ଖୋରାକୁ ଜୁହାରେ। ଆଇଲୁ ଇଆଡ଼କୁ ଆ।
ହଁ,
ଏଇପଟେ ଯୋଉଟା ସେଟା କି?
କୋଉଟା
ହେଇପଟେ ଯୋଉଟା ଏମିତି ପଣ୍ଡା ସିଂହ ଭଳିଆ ନିଶ ରଖିଛି।
ହେଇଟା?
ହଁ
ଦୁଶାସନ ରଡ଼ି କର୍ଣ୍ଣେ ଗଲେ ପଡି ନଚଳେ ଯମ ଚରଣ। ଦୁର୍ଯ୍ୟୋଧନର ସାନ ଭାଇ, ତା ନାଁଟା ଦୁଶାସନ।
ହଁ ହଁ
ଯଦି ଗୋଟେ ରଡ଼ି ପକେଇଦବ, ହାତୀ ଉପରେ ବଇଛି, ଯଦି ଗୋଟେ ରଡ଼ି ପକେଇଦବ, ଏ ରଡ଼ିଟା ଯଦି ଯମ କାନରେ ପଡିଯିବ, ଯମ ହାତ ଗୋଡ଼ ଆଉ ଚଳିବନି।
ହଁ, ହାତୀରେ ବଇଛି। ହଁ ହଁ ହଁ, ସେଇଟା ଗାଈ ପାଇଁ ଆଇଛି।
ତାକୁ କଣ କହନ୍ତି ଜାଣିଛୁ?
କଣ କହନ୍ତି?
ଥାଟ ରାଜା।
ଫାଟ ରାଜା।
ହଁ, କଣ?
ତୁ ଟିକେ ପଛକୁ ଘୁଞ୍ଚୁ, ପଛକୁ ଘୁଞ୍ଚୁ।
ହଁ, ବୁଝିଲି।
ହେ ଫାଟ ରାଜା,
ଥାଟ ରାଜା, ଫାଟ ରାଜା।
ଏଇଟା ଥଟା ଫ ଭଳିଆ ଶୁଭିଲା ମତେ।
ହଁ, ଥାଟ ରାଜା।
ହେ ଥାଟ ରାଜା, ତମକୁ ପ୍ରଣାମ ପ୍ରଭୁ।
ତ ମୁଣ୍ଡିଆ ମାରିଆ ବେଳ ଯିବନି।
ତୁ କିଆଁ ବଡ଼ ବଡ଼ ହଉଛୁ ବେ? ତୁ ତ ଇଏ କରି ପକେଇବୁ। ପ୍ରଣାମ ପ୍ରଭୁ।
ହଁ
ତମେ ହେ ନିଶ ଦେଖନି କି ଆଉ ହାତୀ ଦେଖନି, ତମେ ସୁବିଧାରେ ଗାଇକି ନିଅ। ତମେ ସବୁ ପଳା ସେ ବାଗରେ ଗାଇଛ, ଜଣେ ଧରିକି ପଳେଇବ। କିଆଁ ଆଇଛ?
ହଁ ହଁ।
ହେଇ କୋଉଟା କି?
କୋଉଟା? ଏଇ ଯୋଉ ନାଲିଆ, ନାଲିଆ, ତା ରଥ ନାଲିଆ, ତା ପୋଷାକ ନାଲିଆ, ସେ କିଏ ଶୁଣିବ?
ହଁ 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 ହଁ। କିଏ କିଏ?
ଶୁଣିବ ମୂର୍ତ୍ତିମନ୍ତ ଧନୁର୍ବେଦ ପ୍ରାୟ
ଗୁରୁ ପାଣ୍ଡବ
ସ୍ୱୟଂ ଧର୍ମରାଜ ଧାରି ଶିର
ସ୍ୱୟଂ ଧର୍ମରାଜ ଧାରି
ଶଲ୍ୟ ଟାଣି ଦେଲେ ଧନୁ, ଶବ୍ଦେ କମ୍ପି ଯାଏ ସତ ସୁରରେ, ଶବ୍ଦେ ଫାଟି ଖସେ
ରା ରା ରା।
ଶୁଣିବ ସେଇ ରଥଟା କଣ ଶୁଣିବ?
ହଁ ସାର
ମୂର୍ତ୍ତିମନ୍ତ ଧନୁର୍ବେଦ ପ୍ରାୟ ତନୁ କୁରୁ ପାଣ୍ଡବଙ୍କ ଗୁରୁ, ଗୁରୁଦେବ ଦ୍ରୋଣଙ୍କ ରଥ।
ମାନେ ହେଇଟା।
ସେ ନାଲିଆ ରଥଟା ଗୁରୁଦେବ ଦ୍ରୋଣଙ୍କ ରଥ।
ହଁ, ହେଇ ଲୋକଟା ସବୁ କୌରବ ପାଣ୍ଡବ ମାନଙ୍କୁ ଶିଖଉଥିଲା ଯୁଦ୍ଧ ବିଦ୍ୟା।
ହଁ ହଁ,
ସେ ଗୁରୁ ସେ କୁଆଡ଼େ ଗୋଟେ ଘାସଟେ ଧରିଲେ କୁଆଡ଼େ ହେଟା ଅସ୍ତ୍ର ହେଇକି ଯିବ, ମାରିଦବ।
ସେ ଯାହା ଧରିବ ସେଟା ଅସ୍ତ୍ର।
ରା ରା ରା।
ହଁ
ଏ କୁଆଡ଼େ ଆଇଛନ୍ତି କି ଯୋଦ୍ଧା? କେଡ଼େ ଯୋଦ୍ଧା ଆଇଛନ୍ତି। ତମକୁ ଯଦି ପ୍ରଣାମ ହଉଛି ଗୁରୁଦେବ, ତମ ପାଦ ଧୂଳି ଚାଟୁଛି।
କେତେ ଥର ମୁଣ୍ଡିଆ ମାରିଲାଣି।
କିଆଁ ବଡ଼ ବଡ଼ ହଉଛି ଦେଖୁନୁ।
ଆଣ୍ଠୁ ଚିଡ଼ି ଯିବଣି।
ଆପଣ ତ ସୁବିଧାରେ ଗାଇକି ନେଇକି ଯାଆନ୍ତୁ, ମୁଁ ତ ନିମିତ୍ତ ମାତ୍ର। ତମେ କୁଆଡ଼େ କୁଆଡ଼େ ଧରିଲେ ଘାସୁଟେ ମରୁଛନ୍ତି ପୃଥିବୀ ଧ୍ୱଂସ ହଉଛି। ଏଟା ମୋ ଦ୍ୱାରା ହବନି ଆଜ୍ଞା, ସୁବିଧା ନିଅନ୍ତୁ, ଡର ଭୟ ନାହିଁ, ମୁଁ ତ ଛାଡ଼ି ଦଉଛି। ଆଉ ଇଆଡ଼େ କୁଆ ହେ ଆରୁଟା କିଏ?
ହଁ, କୋଉଟା ରେ ଶୁଣ, ଶଲ୍ୟ ଟାଣିଦେଲେ ଧନୁର୍ବାଣ।
ହେଇଟା। ହଁ ହଁ, ହେଇ ଡେଙ୍ଗାଳିଆଟା
ଶଲ୍ୟ, ଶଲ୍ୟ ରଥ, ଶଲ୍ୟ ଅନେଇ ଦେଲେ ଜଳିଯିବ।
ହେ ବୋପା, ପିଆଜ ଭଳିଆ।
ମର୍ଦ୍ଦରାଜ ଶଲ୍ୟ
ହଁ, ଦେଖୁନୁ କେମିତି ପିଆଜ ଭଳିଆ ଆଖି କରୁଛି, ଦେଖୁନୁ ଲାଲ ଲାଲ ଆଖି।
ଆଖି ପିଆଜ ଭଳିଆ କରୁଛି। ଖାଲି ସେତିକି ନୁହେଁ, ଯଦି ଧନୁ ଟଙ୍କାଟା ଟାଙ୍କି ଦବ କିଏ?
ଆଉ ହଁ, ଏଇ ଶଲ୍ୟ।
ଶଲ୍ୟ।
ହଁ
ଏ ଧନୁ ଟଙ୍କାଟା ଯଦି କୋଉ ଗର୍ଭିଣୀ ନାରୀ ଶୁଣିଲା, ସେ ମେଡିକାଲକୁ ଯିବା ଆବଶ୍ୟକ ନାହିଁ।
ହଁ, ଆବର୍ଷଣ ହେଇଯିବ।
ଶବ୍ଦେ ଫାଟି ଖସେ ଗର୍ଭିଣୀର ଭ୍ରୂଣ, ଗର୍ଭିଣୀର ଭ୍ରୂଣ।
ହଁ ହଁ
ପଣ୍ଡିତ ଏତିକି ଯେତେବେଳେ ଯୁବରାଜ ଉତ୍ତର ଶୁଣିଦେଲା, ବୋଲେ ଶୁଣୁ ଶୁଣୁ ଉତ୍ତରର ଥରିଗଲା ତନୁ।
ହଁ।
ଏ ଶୁଣୁ ଶୁଣୁ ଉତ୍ତର ତା ପଛେ ପଛେ ଚଢିଛନ୍ତି ବୀର ସବ୍ୟ, ବେଣୀ ଆଣିକି ତେଣିକି। ପଣ୍ଡିତେ ଦୁର୍ଯ୍ୟୋଧନ ଇଏ ଉତ୍ତର ଯେତେବେଳେ ଯୋଦ୍ଧାମାନଙ୍କର ପରିଚୟ ପାଇଗଲା, ପଣ୍ଡିତେ ସେ ରଥରୁ ଡେଇଁକି, ସେ ଜାଣିଲା ମାଇଚା ମତେ ଆଉ ଛାଡ଼ିବନି, ରଥରୁ ଡେଇଁକି ଆଜ୍ଞା ପଳେଇଛି। ତା ପଛେ ପଛେ ତଡ଼ିଛନ୍ତି ବୀର ସବ୍ୟସାଚୀ ଅର୍ଜୁନ, ତା ପଛେ ପଛେ ତଡ଼ିଛନ୍ତି। ଅର୍ଜୁନ ଗୋଟେ ବେଣୀ ପକେଇଥିଲେ। ଅର୍ଜୁନ ଯେତେବେଳେ ସାରେ ଦୌଡ଼ିଲେ, ଏ ବେଣୀଟା ଏପାକ ସେପାକ ହେଇକି, ବେଣୀଟା ଯେତେବେଳେ ଏପାକ ସେପାକ ହେଇକି ପଡ଼ିଲା, ଦୁର୍ଯ୍ୟୋଧନ ନଜର ପଡ଼ିଗଲା। ଦୁର୍ଯ୍ୟୋଧନ ଶକୁନିକି ଡାକିଲା, କହିଲା ମାମୁଁ ଟିକେ ଦେଖିଲ ନା ଭଣଜା କଣ ନା ଯୁଦ୍ଧ କ୍ଷେତ୍ରରେ କିଏ ଗୋଟେ ନାରୀଟେ ଦୌଡ଼ିଛି। ଆଜ୍ଞା ଆଗ ଉତ୍ତର ଦୌଡ଼ୁଛି, ତା ପଛେ ପଛେ ଅର୍ଜୁନ ଦୌଡ଼ୁଛି। ଅର୍ଜୁନ ବେଣୀଟା ଏପାକ ସେପାକ ହେଇକି ପଡୁଛି। ଶକୁନି ବୁଝେଇଦେଲା ଦୁର୍ଯ୍ୟୋଧନକୁ, କହିଲା ଭଣଜା ସେ କିଏ ଶୁଣିବ? କହିଲେ ଉତ୍ତରିଲେ ଶୁଣି ଗାନ୍ଧାର ସୁତ,
ଉତରିଲେ ଶୁଣି ଗାନ୍ଧାର ସୁତ, ବିରାଟ ରାଜାକୁ ଲାଗିଛି ଭୂତ, ବିରାଟ ରାଜାକୁ ଲାଗିଛି ଭୂତ।
ଇଏ ବିରାଟ ଆସିଥିଲା ଯୁଦ୍ଧେ ଦେଖାଇ
ଆସିଥିଲା ଯୁଦ୍ଧେ ଦେଖାଇ ଖାନି,
ପଳାଇଛି ଭୟ କରିଛି ରାଣୀ ଯେ ନହିଲା
ନହିଲେ ଗଣ ସମ୍ମତି ଯେ, ନହିଲେ ଗଣ ସମ୍ମତି ଯେ, ନହିଲେ ଗଣ ସମ୍ମତି ଯେ।
ତା ବେଶଭୂଷା ନାରୀ ତେଣୁ ସାକ୍ଷାତ ଅର୍ଜୁନ।
ଗୁରୁ ହେବାରି ସାକ୍ଷାତ ଅର୍ଜୁନ ଗତି ଯେ, ସାକ୍ଷାତ ଅର୍ଜୁନ ଗତି ଯେ।
ଦୁର୍ଯ୍ୟୋଧନକୁ ଶକୁନି ବୁଝେଇଲେ, କହିଲେ ଭଣଜା ଏ ବିରାଟ ରାଜାକୁ ଭୂତ ଲାଗିଛି, ଆମେ ତା ଗାଈ ଗୁଡ଼ାକ ନେଇକି ପଳଉଛେ, ତେଣୁ ସେ ଯୁଦ୍ଧ କରିବ ବୋଲି ତା ସ୍ତ୍ରୀକି ଧରିକି ସାଥିରେ ଆସିଥିଲା, ତେଣୁ ଆମକୁ ଦେଖିକି ଯୁଦ୍ଧ କରିବା ଦୂରର କଥା, ସେ ଆମକୁ ଦେଖିକି ପଳେଇଛି ଭରିଲେ ତା ରାଣୀ ତାକୁ ପଛେ ପଛେ ତଡ଼ିଛି। କିନ୍ତୁ ଦ୍ରୋଣ ମୁଣ୍ଡ ହଲେଇଲେ, କହିଲେ ନା, ତା ବେଶ ଏ ଯୋଉ ଲୋକଟା ଦୌଡ଼ିଛି ବେଣୀଟେ ପକେଇକି, ତା ବେଶଭୂଷା ନାରୀ, ତେଣୁ ନୁହେଁ ବାରି, ସାକ୍ଷାତ ଅର୍ଜୁନ। ତା ବେଶଟା ସିନା ନାରୀ ବେଶ ବୋଲି କିଛି ବାରି ହଉନି, କିନ୍ତୁ ଗୋଟିଏ ଜିନିଷ ସାରେ ବାରି ହଉଛି, କଣ ନା ସାକ୍ଷାତ ଅର୍ଜୁନ ଗତି। ଅର୍ଜୁନ ଯେମିତି ଚାଲେ, ଇଏ ନାରୀଟା ବେଣୀ ପକେଇଥିବା ନାରୀଟା ଠିକ ସେମିତି। ଏପଟେ ଯୁବରାଜ ଉତ୍ତରକୁ ଡାକୁଛନ୍ତି, ଯୁବରାଜ ଆସ,
ହଁ, ମୁଁ କୋଉ ବାଟେ ବାଟ ପାଉନି, ଘରକୁ ପଳେଇବି।
ଗାଈ ନବାନି?
ନାଇଁ ନାଇଁ, ମୁଁ ଚାଲିକି ଯିବି, ତୁ ତୋର ଯା।
ଘରୁ ଆସିଲା ବେଳେ କଣ କହିଥିଲ?
କହିଥିଲି, ମୁଁ ଭାବିଥିଲି ଗଣ୍ଡକେ ଛଣ୍ଟା ଯାହା ଯାଇଥିବେ, ମୁଁ ତାଙ୍କୁ ପକେଇ ଦେଇକି ମାରିଦେଇକି ଆସିବି।
ହଁ।
ସେଟା ତୁ କହୁଛୁ କିଏ ଗୋଟେ ଇଚ୍ଛା କଲେ ମରିବ, ନହେଲେ ନାହିଁ। କିଏ ତାଙ୍କ ଦ୍ରୋଣ ଗୁରୁ କିଏ ଗୋଟେ କହିଲୁଣୁ ପଣ୍ଡା ଶିବ ନକେ ଖାଲି ରଡ଼ି କରିଦେଲେ କୁଆଡ଼େ ଜମ ପଳଉଛି।
ହଁ। ହଁ।
ମୁଁ ଏଠି କ'ଣ କରିବି?
ଗାଈ ନବାନି?
ନାଇଁ, ମୋର ଦରକାର ନାହିଁ।
ଗାଈ ନବାନି?
ନା।
ତମେ ଗୋଟେ କାମ କର, ତମେ ଆସ।
କ'ଣ? ଆରେ ତୁ ଶୁଣୁ।
ହଁ।
ମୋ ବୋପା ଗାଈ ନେବେ, ଆମେ ଉମ୍ଫେଟରୁ ଚଳିବୁ ପଛେ।
ଏ ଯୁବରାଜ, ଯୁବରାଜ, ତମେ ଗୋଟେ କାମ କର, ତମେ ଆଉ ଯୁଦ୍ଧ କରିବନି, ତମେ ରଥରେ ବସିବ, ରଥ ଚଲେଇବ।
ହଁ। କ'ଣ? ଆଉ ମୁଁ ରଥ ଚଲେଇବି, ପଳେଇବା।
ହଁ,
ହଁ, ଏମିତି ହେଲେ ଯିବି।
ଆସ
ଆଉ ପଳେଇବା ଯଦି ବୋଲେ ଯିବିନି କିଆ? ହଁ, ପଳେଇବା।
ଯୁବରାଜ।
ତମେ ମତେ କ'ଣ ହେଇକି ଡାକିଲ, ଜାବିକି ଧରୁଛ କ'ଣ ତୁ?
ଗାଈ ନ ନବା ପର୍ଯ୍ୟନ୍ତ ମୁଁ କହିଥିଲି ରଥକୁ ପଛକୁ ଘୁଚାଇବିନି ବୋଲି।
ହଁ।
ଗାଈ ନେବି, ରଥକୁ ପଛକୁ ଘୁଚେଇବି।
ହଁ। ମାନେ କ'ଣ ତୁ କହୁଛୁ କି ତୁ ଗାଈ ନବୁ ମାନେ ଯୁଦ୍ଧ କରିବୁ ତାଙ୍କ ସାଥିରେ?
ହଁ।
ତୁ କିଆଁ କହୁଛୁ କି ମୋ ଭଳିଆ ବୀର ପିଲା ଯିଏ ଡରିକି ପଳଉଛି ରଥରୁ ଯାଇକି, ଇଏ ଗୋସେଇକିଆ ମାଇକିଆ କହୁଛି ମୁଁ ଯୁଦ୍ଧ କରିବି।
ହଁ।
ତୁ ଯୁଦ୍ଧ କରିବୁ?
ହଁ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।